ବର୍ତ୍ତମାନ ମୁଁ ରହିଛି ସମ୍ବଲପୁର ଅଇଁଠାପାଲି PhD ପଡ଼ିଆ ବାଣ ବଜାର। ଆପଣ ଦେଖନ୍ତୁ, ଆଜି ଗତକାଲିଠୁ ଆରମ୍ଭ ହୋଇଛି ଏବଂ ଟିକେ ଭିଡ଼ ରହିଛି। ଆପଣ ଦେଖୁଛନ୍ତି, ସକାଳ ହେବା ସହିତ ଆଜି ଛୁଟି ରହିଛି, ବର୍ତ୍ତମାନ ଭିଡ଼ ଅଛି। ତେବେ ପ୍ରିକସନାରୀ ମେଜର୍ସ କ'ଣ ନିଆଯାଇଛି, ସାବଧାନତା ସତର୍କତା ପଦକ୍ଷେପ କ'ଣ ପ୍ରଶାସନ ପକ୍ଷରୁ ନିଆଯାଇଛି, ତା ଉପରେ ଟିକେ ଫୋକସ୍ କରିବାକୁ ଚାହିଁବି। କାରଣ ବାଣ ତ ସବୁଠି ବାଣ ବଜାର ଖୋଲୁଛି, ସବୁଠି ଲୋକ ବାଣ କିଣୁଛନ୍ତି ଏବଂ ଆଜି ଆଲୋକର ପର୍ବରେ ସମସ୍ତେ ମସଗୁଲ ହେବେ। ଜିଲ୍ଲା ଅଗ୍ନିଶମ ଅଧିକାରୀ ଅଛନ୍ତି, ପ୍ରତିକ୍ରିୟା ନେଇଯିବା। ସାର୍, କୌଣସି ବ୍ୟବସ୍ଥା କରାହେଇଛି? ଯେଉଁ ବାଣ ବଜାର ଖୋଲୁଛି, ତିନୋଟି ବଜାର ଖୋଲୁଛି, କୌଣସି ଅଘଟଣକୁ ରୋକିବା ପାଇଁ ଆପଣମାନେ କ'ଣ ବ୍ୟବସ୍ଥା କରୁଛନ୍ତି? କ୍ରସ୍ ଚେକ୍ କ'ଣ କରୁଛନ୍ତି?
ନାଇଁ, ସମସ୍ତ ବ୍ୟବସାୟୀମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଥାଉଛୁ ଯେ ସେମାନେ ଦୋକାନ ପାଖରେ ପାଣି ବାଲ୍ଟି, ବାଲି ଏବଂ ଓଦା ବସ୍ତା ରଖିବା ପାଇଁ। ଆମେ ଏଥିସହିତ ଆମର ଏକ୍ସଟିଂଗୁଇସରକୁ ମଧ୍ୟ ରଖିବା ପାଇଁ ନିର୍ଦ୍ଦେଶ କରୁଛୁ।
ଫାୟାର ଏକ୍ସଟିଂଗୁଇସର ଅଛି ଏଇ ଦୋକାନରେ? ଆମେ ଯାହା
ହଁ, ସାମ୍ନାରେ
ଆପଣ ଦେଖୁଛନ୍ତି, ବାହାରେ ଫାୟାର ଏକ୍ସଟିଂଗୁଇସର ଅଛି, ଅଗ୍ନି ନିର୍ବାପକ ସ୍ପ୍ରେ କରିବା ପାଇଁ। ସେମାନେ ବ୍ୟବହାର ଜାଣୁଛନ୍ତି ତ ନା ଖାଲି
ସେମାନେ ସମସ୍ତଙ୍କୁ ବ୍ୟବହାରଟା ଦିଆଯାଇଛି।
ଟ୍ରେନିଂ ଦିଆଯାଇଛି? ଆଚ୍ଛା, ପାଣି ବାଲି କଥା ମଧ୍ୟ କୁହାଯାଉଛି। ଦେଖିବା, ଏଠି ପାଣି ବାଲି କ୍ୟାମେରା ପର୍ସନ କହିବି, ଏଠି ମଧ୍ୟ ରଖିଛନ୍ତି, ପାଣି ବାଲି ରଖାହେଇଛି, ପାଣି ବାଲି ବ୍ୟବସ୍ଥା କରାହେଇଛି।
ହଁ, ପାଣି ବାଲି ଦୋକାନ ପାଖରେ ରଖାହେଇଛି।
ଗ୍ରୀନ୍ କ୍ରାକର କଥା କୁହାଯାଉଛି, ଇଏ ପ୍ରକୃତରେ ଆପଣଙ୍କ ପରିସରଭୁକ୍ତ ଆସୁଛି ନା ପ୍ରଶାସନର?
ନାଇଁ, ଯେହେତୁ ଏଇଟା ଆମର କିଛି ନାହିଁ, ଆମର ହେଉଛି ପ୍ରିକସନ୍ ଯାହା ତାହା।
ପ୍ରିକସନ୍। ଓକେ, କେତେଟା ସମୟ ନିର୍ଘଣ୍ଟ କ'ଣ କରାହେଇଛି ଶେଷ?
ପ୍ରଶାସନିକ ନିର୍ଦ୍ଦେଶ କରିଛନ୍ତି 7ଟାରୁ 9ଟା ମଧ୍ୟରେ ବାଣକୁ ଇଏ କରିବା ପାଇଁ।
ଆଚ୍ଛା, ସନ୍ଧ୍ୟା ରାତି 9ଟା ଭିତରେ ଆପଣମାନେ ଯାଞ୍ଚ କରୁଛନ୍ତି ଠିକ୍ଠାକ୍ ଚାଲିଛି କି ନାହିଁ ପ୍ରକ୍ରିୟା?
ହଁ, 9ଟା ଭିତରେ। ହଁ, ପ୍ରାୟ ଆମର କର୍ମଚାରୀମାନେ ସବୁବେଳେ ଦେଖୁଛନ୍ତି ଯେ ପ୍ରାୟ ଠିକ୍ଠାକ୍ ଅଛି।
ଦେଖନ୍ତୁ, ଧନ୍ୟବାଦ। ଆପଣ ଦେଖନ୍ତୁ, ଆପଣ ଆଲୋକର ପର୍ବରେ ସାମିଲ ହେଇକି ଆନନ୍ଦ ନେବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି କୌଣସି ଅଘଟଣକୁ ରୋକିବା। ତେଣୁ ପ୍ରଶାସନ ପକ୍ଷରୁ ଏବଂ ବିଶେଷ କରି ଅଗ୍ନିଶମ ବାହିନୀ ପକ୍ଷରୁ କ'ଣ ସବୁ ପ୍ରିକସନାରୀ ମେଜର ନିଆଯାଇଛି, ସତର୍କତାମୂଳକ ପଦକ୍ଷେପ କ'ଣ ନିଆଯାଇଛି, ତାକୁ ଯାଞ୍ଚ କରାଯାଉଛି କି ନାହିଁ। ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଅଗ୍ନିଶମ ବାହିନୀର ଯେ ଜିଲ୍ଲା ଅଗ୍ନିଶମ ଅଧିକାରୀ ଅଛନ୍ତି ଏବଂ ଲୋକମାନଙ୍କ ଭିଡ଼ ଲାଗିଛି ଏବଂ ସମୟ ବଢ଼ିବା ସହିତ ମଧ୍ୟ ଲୋକମାନଙ୍କର ଭିଡ଼ ଆହୁରି ବଢ଼ିବ।